ପ୍ରେମିକାକୁ_ଜୀଅନ୍ତା_ଜାଳିଲେ_ପ୍ରେମିକର_ପରିବାର। ନୃଶଂସ ପ୍ରେମିକର ମରମଥରା କାଣ୍ଡ। ବାହାହେବାକୁ କହି ଜୀବନରୁ ମାରିଦେଲା। ପୁଣି ପ୍ରେମ, ପ୍ରତାରଣା ଓ ହତ୍ୟା। ପ୍ରେମିକାର ଜୀବନ ନେଲା ପ୍ରେମିକ। ଭଲ ପାଇଲା, ବାହାହେବାକୁ କଥା ଦେଲା, କିନ୍ତୁ ବାହାଘର କଥା କହିବାରୁ ଘରେ ପୂରାଇ ପେଟ୍ରୋଲ ଢାଳି ଜାଳିଦେଲା। ଘଟଣା ଘଟିଛି ଉତ୍ତରପ୍ରଦେଶ ବୁଲନ୍ଦ ସହରରେ। ଜଣେ 21 ବର୍ଷୀୟା ଯୁବତୀଙ୍କୁ ତାଙ୍କର ପ୍ରେମିକ ଓ ପରିବାର ଲୋକେ ମିଶି ଜୀଅନ୍ତା ଜାଳି ଦେଇଛନ୍ତି। ମୃତକଙ୍କ ନାଁ କଶିଶ ମୀନା। ତାଙ୍କ ପ୍ରେମିକ ଆଶିଷ ମୀନା, ଯିଏକି ଜଣେ ଦିନ ମଜୁରିଆ ଭାବେ କାମ କରେ। ଗୋଟିଏ ଗାଁରେ ଦୁହିଁଙ୍କ ଘର। 3 ବର୍ଷ ହେଲା ଉଭୟ ପରସ୍ପରଙ୍କୁ ଭଲ ପାଉଥିଲେ। ଉଭୟଙ୍କ ଘର ଲୋକ ବି ସେମାନଙ୍କ ବାହାଘର ପାଇଁ ରାଜି ଥିଲେ। ହେଲେ ଦିନେ ହଠାତ୍ ଆଶିଷର ଅନ୍ୟ ଜାଗାରେ ନିର୍ବନ୍ଧ ସ୍ଥିର ହୋଇଯାଇଥିବା ଶୁଣିବା ପାଇଁ ପାଇଥିଲେ ପ୍ରେମିକା। ଏହା ଜାଣିବା ପରେ ସେ ପ୍ରେମିକ ଘରେ ପହଞ୍ଚି ବିରୋଧ କରିଥିଲେ। ସେଠି ପ୍ରେମିକ ପରିବାର ସହ ତାଙ୍କର ପ୍ରବଳ ପାଟିତୁଣ୍ଡ ହୋଇଥିଲା। ରାଗରେ ପ୍ରେମିକ ଓ ତାର ପରିବାର ଲୋକେ ମିଶି ଯୁବତୀଙ୍କୁ ଘରେ ପୂରାଇ ପେଟ୍ରୋଲ ଢାଳି ଜାଳି ଦେଇଥିଲେ। ବିକଳ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ ଓ ଯୁବତୀଙ୍କୁ ଉଦ୍ଧାର କରି ହସ୍ପିଟାଲରୁ ଭର୍ତ୍ତି କରିଥିଲେ।
मतलब ऐसा था कि मेरी लड़की यहाँ से बहका करके वो सरबनपुर ले गई थी ला करके, और ले जाने के बाद में उसके छोटे भाई ने बड़े भाई से छोटे भाई ने पेट्रोल छिड़क करके और उसमें आग लगा दी जिंदी में। जिंदी में आग लगाने के बाद में वो अपने घर का ताला वगैरह बंद करके सब लोग फरार हो गए।
କଶିଶଙ୍କ ଶରୀରର 90% ପୋଡ଼ିଯାଇଥିଲା। ତାଙ୍କୁ ଦିଲ୍ଲୀର ସଫଦରଜଙ୍ଗ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ 8 ଦିନର ଅସହ୍ୟ ଯନ୍ତ୍ରଣା ସହିବା ପରେ ଶେଷରେ ସେ ଆଖି ବୁଜିଛନ୍ତି। ଘଟଣାରେ ଧୋକେବାଜ ପ୍ରେମିକକୁ ଗିରଫ କରିଛି ପୋଲିସ। Bureau report, OTV.